ଅସୁସ୍ଥ ସ୍ବାସ୍ଥ୍ୟସେବା। ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଝୁଲୁଛି ତାଲା। ନାହାନ୍ତି ଡାକ୍ତର, ପିଅନ ଭରସାରେ ଲୋକେ। ଦୀର୍ଘଦିନ ହେଲା ଖାଲି ପଡ଼ିଛି ଡାକ୍ତର ପଦବୀ। ହସ୍ପିଟାଲ ଅଛି, ଧାଡ଼ିକି ଧାଡ଼ି ମେଡିସିନ ମଧ୍ୟ ଅଛି, ହେଲେ ନାହାନ୍ତି ଡାକ୍ତର। ଏ ଚିତ୍ର ବୟାନ କରୁଛି ପୂର୍ବ ସରକାର ସମୟରେ ସ୍ବାସ୍ଥ୍ୟସେବାର ବିକଳ ଅବସ୍ଥା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଦୁଇଟି ଉପାନ୍ତ ଅଞ୍ଚଳରେ ଅବ୍ୟବସ୍ଥାରେ ସ୍ବାସ୍ଥ୍ୟସେବା। ଉପାନ୍ତ ଅଞ୍ଚଳ ମରିକୋଟ ଗ୍ରାମ ପଞ୍ଚାୟତରେ ରହିଛି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ। ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଚିକିତ୍ସାଳୟ। ଚିକିତ୍ସାଳୟରେ ସମସ୍ତ ସୁବିଧା ଓ ନିୟମିତ ଔଷଧର ଉପଲବ୍ଧି ହେଉଛି, କିନ୍ତୁ ଡାକ୍ତରଙ୍କ ଅଭାବ ହେତୁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ।
ଡକ୍ଟର ତ ଏଠି ପ୍ରାୟ ଯେଉଁ 20-25 ବର୍ଷ ହେଲା ମେଡ଼ିକାଲ ଖୋଲିଲା, ସେଥି ଭିତରେ କେତେ ଦିନ ଡକ୍ଟର ଜଣେ ରହିଲେ, ବର୍ଷେ କି 2 ବର୍ଷ କି 5 ବର୍ଷ, ତାପରେ ଆଉ ଡକ୍ଟରଙ୍କୁ ଆମେ ଦେଖୁନୁ କି ଆମେ ମେଡ଼ିସିନଟି ମଧ୍ୟ ପାଉନୁ। ପାହାଡ଼ିଆ ଅଞ୍ଚଳ ଲୋକ, କାଠେ ଗରିବ ଅଞ୍ଚଳ, ତେଣୁକରି ପଇସା ପତ୍ର କିଏ ତ ହେଲା ମେଡ଼ିକାଲ ଗଲା, ନାଇଁ ବୋଲେ ନିଜେ ଏଇଠି ପ୍ରାଣ ପଳେଇଲା। ସେଥିପାଇଁ ଆମକୁ ନିହାତି ଡକ୍ଟର ଗୋଟେ ରେଗୁଲାର ରହିବାକୁ ପଡ଼ିବ।
ଆମର କିଛି ଔଷଧ ପତ୍ର କିଛି ମିଳିବାକୁ ନାହିଁ କି ଡାକ୍ତର ନାହିଁ। ଆଉ ଆମେ ତ ନଥିବା ଲୋକ, ଗରିବ ଲୋକ, ଆଉ ଧରିକିରି ପଇସା ପତ୍ର ଘଟଣା କରିକି ଗଲାବେଳକୁ ଠିକ୍ ଭାବରେ ହେଉନି। ଔଷଧ ସାଗୁ କିଛି ମିଳୁନି। ଆଉ ଯଦି ମିଳିତା ବୋଲେ ଆମେ ଯାଆନ୍ତୁ କି? ଡାକ୍ତର ଥିଲା କ'ଣ ଆମେ ଯାଆନ୍ତୁ କି? ତଥାପି ଆମେ ଗାଡ଼ି ଆସୁ ଆସୁ ଜୀବନ ରହୁଛି କି ଯାଉଛି ହେଲେ ଠିକ୍ ନାହିଁ।
1992 ମସିହାରେ ନିର୍ମାଣ ହୋଇଥିବା ଏହି ମେଡିକାଲ ଉପରେ ମେରିକୋଟ ଓ ବଡ଼ଗୋଛା ପଞ୍ଚାୟତର ପାଖାପାଖି 50 ଖଣ୍ଡ ଗାଁର ଲୋକେ ନିର୍ଭର କରନ୍ତି। ଦୀର୍ଘ 20ରୁ 25 ବର୍ଷ ହେଲା କୌଣସି ଡାକ୍ତରଙ୍କ ଦେଖା ନାହିଁ। ନିୟମିତ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି ଲୋକେ। ସାଧାରଣ ରୋଗ ହେଲେ ପିଅନ ଭରସାରେ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ।
15-20 ବର୍ଷ ହେଲାଣି ପ୍ରାୟ ଅବସ୍ଥା ଅଛି। କୌଣସି ଲୋକଙ୍କର ଡାକ୍ତର ଏଠି ରହିବାକୁ ନାହିଁ। ଯିଏ ରହିଲେ ବଡ଼ ହେଲେ ସପ୍ତାହଟେ 2 ସପ୍ତାହ ରହୁଛନ୍ତି, ପଳାଉଛନ୍ତି, ପୁଣି ଆଉ ଭେକାନ୍ସି ଅଛି। ଏ ପିଉନ ମାଧ୍ୟମରେ ଟିକେ ବେସରକାରୀ ଭଳିଆ ଚାଲିଛି। ବିନା ଡକ୍ଟର ମେଡ଼ିକାଲ ଚାଲିଛି। ଆଉ ଯେଉଁ ପିଉନ ଯେ ଟିକେ ଯେ ଦେଉ ସେତିକି ଏକା, କିନ୍ତୁ ସେବାରେ ଆମେ ବଞ୍ଚିତ ପାଉଛୁ। ସ୍ଥାୟୀ ବାବଦ ଗୋଟେ ଡାକ୍ତର ପଠାନ୍ତେ ବୋଲେ ଲୋକ ସେବା ପାଇକି ଉପକୃତ ହେଇଥାନ୍ତୁ। ଆଉ
ସାର୍, ମୁଁ 92 ସାଲରୁ ରହିଲିଣି। ଆମର ଡକ୍ଟର 92 ସାଲରୁ 7ଟା 8ଟା ଆସିକିରି ଗଲେଣି ହେରି, ଆଉ ଏବେ ଡକ୍ଟର କିଏ ନାହାନ୍ତି। ହଁ, ଅସୁବିଧା ମୁଁ ଯେଉଁଟା ଯେଉଁଟା ଜାଣିଛି, ଆମର ଜଣେ ଆଜ୍ଞା ଥିଲେ, କହିଛନ୍ତି ମୋତେ, ଯେଉଁଟା ଯେଉଁଟା ମୁଁ ଜାଣିଛି ଲୋକଙ୍କୁ ଦେଉଛି, ଆଉ ଚଳନୀୟ। ଆଉ ଅସୁବିଧା ହେଲେ ଲୋକ ବଡ଼ ବଡ଼ ପଳାଉଛନ୍ତି।
ଉପାନ୍ତ ଅଞ୍ଚଳରେ ଥିବା ଏହି ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦେବାକୁ ଦାବି ହୋଇଛି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।